ଦେଖା ହେଇଥିଲା। ସାର୍ କହିଲେ, ଆଉ ପୁରୀ ଯିବ? ତାପରେ ମୁଁ କିଛି ଚିନ୍ତା ନ କରିକି କହିଥିଲି ଆଜ୍ଞା। ତାପରେ ସାର୍ କହିଲେ, ହଉ ଯିବ ଯଦି ପ୍ରାକ୍ଟିସ୍ କର। ଆଉ ସେ ସଂସ୍କୃତି ନେଇକି।
ଜଗନ୍ନାଥଙ୍କ ବଡ଼ ପଣ୍ଡା କୃଷ୍ଣଚନ୍ଦ୍ର ପୂଜା ପଣ୍ଡା, ଯିଏକି ତାଙ୍କୁ ପ୍ରଦାନ କରିଥିଲେ ତାଙ୍କର।
ଜଗନ୍ନାଥ। ଭାରତବର୍ଷ ହେଉଛି ସନାତନ ଧର୍ମର କ୍ଷେତ୍ର। ଏହା ହେଉଛି ସନାତନ ଧର୍ମର ମୂଳ ବିନ୍ଦୁ। ଯାହା ନାହିଁ ଭାରତେ, ତାହା ନାହିଁ। ଏ ଭାରତବର୍ଷରେ ଯାହା ନାହିଁ, ତାହା ଜଗତର କୌଣସି ଜାଗାରେ ନାହିଁ, ହଁ ନା ନାହିଁ? ତେଣୁ ଆମେ ସମସ୍ତେ ଯାହା ଯାହା ବି ଆମେ କାମ କରୁ।
ସାର୍କୁ ରିକ୍ୱେଷ୍ଟ କରୁଛି ଆଜିକାର ସଭାକୁ ଆଗେଇ ନେବା ପାଇଁ। ନମସ୍କାର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରौ ଶଙ୍ଖ ମଧ୍ୟେ ସତତା କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରେଦନାୟ ଭଦ୍ରାୟ ବାମ ଭୈରଚରଣଯୁକ୍तं ବ୍ରହ୍ମାରୁଦ୍ରं ନବନ୍ଦନಂ ବେଦାନାं ସାରମିଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଉପସ୍ଥିତ ଆଜି ସଭାର ସଭାପତି, ଏ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଆମ ପାଖରେ ବସିଥିବା ଆମର ଅତି ପ୍ରିୟ ଆମ ଠାକୁରମୁଣ୍ଡା ବି ଅଫିସର ଯିଏ ବି ଅଛନ୍ତି ମିଶ୍ର ସାର୍, ସନ୍ତୋଷ ମିଶ୍ର ମହୋଦୟ, ଆମ ପାଖରେ ଅଛନ୍ତି ଏଇ ସ୍କୁଲର ଜଣେ ସଂସ୍କୃତି ସମ୍ପନ୍ନ ଆଉ ନିଆରା ମଣିଷ, ସିଏ ହେଉଛନ୍ତି ବୈଦ୍ୟ ସାର୍। ଆମ ପାଖରେ ଜାନକୀ ଦିଦି ଅଛନ୍ତି, ଯାହାଙ୍କର ଉଦ୍ୟମରେ ଏଇ ଜଗନ୍ନାଥ ସଂସ୍କୃତିର କାର୍ଯ୍ୟକ୍ରମ ଏଇଠି ସୁଚାରୁ ରୂପେ ଏ ବର୍ଷ ହେଇପାରିଛି। ଏ ପାଖରେ ଅନ୍ୟ ଅନ୍ୟ ଦିଦିମାନେ ଅଛନ୍ତି, ଆଉ ମୁଁ ତାଙ୍କ ନାଁ ବି ଜାଣିନି। ଯଶୋଦା ଦିଦି ଅଛନ୍ତି, ରାଜେଶ୍ୱରୀ ଦିଦି ଆଉ କାମିନୀ ଦିଦି, ଏଇମାନେ ଅଛନ୍ତି। ସର୍ବପ୍ରଥମେ ମୁଁ ସନ୍ତୋଷ ସାର୍ଙ୍କୁ ପ୍ରଣାମ ଜଣାଉଛି, ତାଙ୍କର ବହୁମୂଲ୍ୟ ସମୟ ଦେଇକି ସେ ଆମ ପାଖରେ ପହଞ୍ଚିଛନ୍ତି। ଜଣେ ଯୋଗ୍ୟ ମଣିଷ ଜଗନ୍ନାଥ ସଂସ୍କୃତିର, ଆଉ ସଂସ୍କୃତିକୁ କେମିତି ଆଗକୁ ନିଆଯିବ ଆଉ ସଂସ୍କୃତିର ମୂଳମନ୍ତ୍ରଙ୍କ ପାଖରେ ପହଞ୍ଚିଯିବା, ଇଏ ହେଉଛି ବିଶେଷତ୍ୱ, ଏଇ ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ ଇଏ। ତେଣୁ ମୋତେ ସାର୍ କହିଛନ୍ତି କମ୍ କହିବାକୁ, ଆମେ ସାର୍ଟିଫିକେଟ୍ ଅନେକ ଛୁଆକୁ ଦେବା। ତେଣୁ ମୋର କହିବାର ଅଛି, ଆସନ୍ତା ବର୍ଷକୁ ଏଇ ଯେଉଁ ଏ ବର୍ଷର ଆକାଶ, ଏଇ ସ୍କୁଲର ଛୁଆଟା, ତାକୁ ମୁଁ ଯେତେବେଳେ ଶନିବାର ଦିନ ପରୀକ୍ଷା ହେବ, ଗତ ଶନିବାର ପରୀକ୍ଷା ହେବ, ମୁଁ ଶୁକ୍ରବାର ଦିନ ରାତି 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ନ୍ୟୁଜ୍ ପାଇଲି ଭୁବନେଶ୍ୱର ପୁରୀରୁ ଯେ ସେ ଛୁଆଟା ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଏକ ନମ୍ବର ଛୁଆ ହେଇଛି ଜଗନ୍ନାଥ ସଂସ୍କୃତି। ଯାହା ହଉ, ସାର୍ଙ୍କୁ ଧନ୍ୟବାଦ। ସାର୍ଙ୍କ ମନ ଭିତରେ ଭଗବାନ ଜଗନ୍ନାଥ ସଦୟ କରିଦେଲେ। ସଙ୍ଗେ ସଙ୍ଗେ ସେ ତାଙ୍କ ମାଙ୍କ ପାଖକୁ ଫୋନ୍ ଲଗେଇଲେ, କଥା ହେଇଗଲେ ଏବଂ ସେଇ ଛୁଆ ସାଙ୍ଗରେ ତା ମା ବି ମୋ ସାଙ୍ଗରେ କଥା ହେଲା। ଏବଂ ସାଙ୍ଗେ ସାଙ୍ଗେ ମୁଁ କହିଲି, କାଲିକି ପ୍ରିପେୟାର ହେଇଯା, କାଲି ସକାଳେ ତୁ ପୁରୀ ଯିବୁ। ଏବଂ ସେ ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଲା ଯେ ଦିନ 11ଟା ବେଳେ, ମାନେ ଶନିବାର ଦିନ ଦିନ 11ଟା ବେଳେ ସେ ବାହାରି ନାହିଁ ଘରୁ, କେମିତି ପହଞ୍ଚିବ ପୁରୀରେ। ଯାହା ହଉ, ସେ 248 କିଲୋମିଟର ବାଇକ୍ ନେଇକି ଚାଲିଗଲା।
ସେଟାରେ ବି ସେ ଚାଲି ଆସିଲା। ତାପରେ ଏଟା ଆସିଲା ପାସ୍।
ଆଉ ସ୍କୁଲକୁ ଗୌରବାନ୍ୱିତ କରିବେ। ମୁଁ ଆଜି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏତେ ଥଣ୍ଡାରେ ସେ ବାଇକରେ ଯାଇକି ପହଞ୍ଚିକି ସେ ପରୀକ୍ଷା, ବିଲକୁଲ ତାଙ୍କ ପାଖରେ ଟାଇମ୍ ନାହିଁ, ପୁରା ଟାଇଟ୍ ପ୍ରୋଗ୍ରାମରେ 1:30 ବେଳକୁ ସେ ଛାଡ଼ିଛନ୍ତି ଚମ୍ପାଝର ସ୍କୁଲ। ସେ ଆସିଛନ୍ତି, ବିଦ୍ୟାଳୟ ଆସିଛନ୍ତି। ମୋତେ ସେ କହିଲେ, ଦିଦି, ମୋତେ ପୁରୀ ଯିବାର ଅଛି, ଏକ୍ଜାମ୍ ଅଛି 8ଟା ବେଳେ। ମୁଁ କହିଲି, କ'ଣ ଆଜି ପରୀକ୍ଷା ଅଛି, କେମିତି ଯିବ? ଆଉ ତ ଏବେ ବସ୍ ନାହିଁ, 11ଟା ବାଜିବାକୁ ଖୋଜିଲାନି, ବିଦ୍ୟାଳୟରୁ ବାହାରିବ। କହିଲେ, ନା, ସେ ମୋ ଜିଜୁ ନେଇକି ଯିବେ। ଆଉ ଆକାଶ ଉପରେ ତ ଏତିକି ଆଶୀର୍ବାଦ ଅଛି ଯେ ସେ ତାଙ୍କର ମାନେ ଏତେ ବଢିଆ ବାପା ମା ପାଇଛନ୍ତି, ଯିଏକି ନିଜ ପୁଅ ପାଇଁ ସବୁବେଳେ ଚିନ୍ତା, ପୁଅ କେମିତି ଆଗେଇ। କେବଳ ପୁଅ ନାହିଁ, ଆକାଶର ଦି ଭଉଣୀ ତ ଆମ ବିଦ୍ୟାଳୟରୁ ପଢିକି ଯାଇଛନ୍ତି। ଦି ଭଉଣୀ ଯାକ ବହୁତ ବଢିଆ ଉନ୍ନତ ଧରଣର ସେମାନେ ଶିକ୍ଷାର୍ଥୀ ଥିଲେ ଆଉ ସେମାନେ ଏବେ ବି ଶିକ୍ଷା ଅଧ୍ୟୟନ କରୁଛନ୍ତି। ବଡ଼ ଝିଅ ତ ଜବ୍ ପାଇଗଲେଣି, ଯିଏ ସେକେଣ୍ଡ ମାନେ ସାନ ଝିଅ, ସେ ଏବେ 12th ଦେବେ ଆଉ ସେ ବହୁତ ଭଲ ସେ ମାନେ ପରୀକ୍ଷା ସବୁ ଇଏ କରୁଛନ୍ତି, 90 ଏବଭ ସେ ସ୍କୋର କରୁଛନ୍ତି। ଆଉ ଆକାଶ ହଉଛନ୍ତି ତାଙ୍କର ସବୁଠୁ କନିଷ୍ଠ ଛୁଆ। ଆଉ ଆକାଶ ଉପରେ ବାପା ମାଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଆଉ ଏବେ ସେ ଫେବୃଆରୀ 20ରେ ଯୋଉ ବୋର୍ଡ ଏକ୍ଜାମ ଦେବେ, ସେଥିପାଇଁ ଆମ ସମସ୍ତଙ୍କର ଭରପୁର ଆଶୀର୍ବାଦ ଆଉ ବିଦ୍ୟାଳୟର ଆଉ ଏଇଠି ସାର୍ ଯୋଉ ଗୋଟେ କହିଲେ, ଏବିଓ ସାର୍ଙ୍କ ଗୋଟିଏ କଥା ପୁରା ମୁଣ୍ଡରେ ମାନେ ଫିଟ୍ ହେଇକି ରହିଗଲା ଯେ।
ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଯେଉଁ ଏବିଓ ସାର୍, ଆପଣମାନେ ଏ ଆଜ୍ଞାଧୀନ ଶଶାଙ୍କର ବକ୍ତୃତ୍ୱ ପ୍ରାଣ ମାଧ୍ୟମରେ ହେବେ ତଥା ମୋର ସହପାଠୀ ଓ ସହପାଠିନୀ, ସମସ୍ତ ଛୋଟ ଛୋଟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଅକୁଣ୍ଠିତ ସ୍ନେହ ଏବଂ ସଦିଚ୍ଛା ଜ୍ଞାପନ କରୁଅଛି। ପ୍ରଥମେ ଆମ ବିଦ୍ୟାଳୟରେ 19 ତାରିଖ ହେଇଥିଲା ସେ ଜଗନ୍ନାଥ ସଂସ୍କୃତି ପରୀକ୍ଷା। ସେଇ ପରୀକ୍ଷାରେ ମୋତେ ଯାହା ଜଣାଥିଲା, ମୁଁ ତାହା ସେଠି କରିଥିଲି। ତାପରେ କିଛି ଦିନ ସମୟ ପରେ ଠାକୁରମୁଣ୍ଡା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଯେଉଁ ହେଲା, ସେ ମେଳାରେ ରମଣ ସାର୍ଙ୍କ ସହିତ ଦେଖା ହେଇଥିଲା। ସାର୍ କହିଲେ, ଆଉ ପୁରୀ ଯିବ? ତାପରେ ମୁଁ କିଛି ଚିନ୍ତା ନ କରିକି କହିଥିଲି ଆଜ୍ଞା। ତାପରେ ସାର୍ କହିଲେ, ହଉ ଯିବ ଯଦି ପ୍ରାକ୍ଟିସ୍ କର ଆଉ ସେ ସଂସ୍କୃତି ନେଇକି ସେ ତୁମେ ଆଗକୁ ବଢ଼ି ଚାଲ। ତାପରେ ମୁଁ ଆଜ୍ଞା କହିଦେଇଥିଲି। ତାପରେ ସେ ସମୟ ଆସି ପହଞ୍ଚିଗଲା ପୁରୀରେ ଯେଉଁ
ଦର୍ଶନ ଝୁରେ ତୁମକୁ ମନ, ଦିଅ ପ୍ରଭୁ ଦରଶନ, ଝୁରେ ତୁମକୁ ମୋ ମନ। ଦେଖିଲେ ତୁମକୁ ମୋର ନୟନ, ଧନ୍ୟ ହେଇଯିବ ଏଇ ଜୀବନ। ଦେଖିଲେ ତୁମକୁ ମୋର ନୟନ, ଧନ୍ୟ ହେଇଯିବ ଏଇ ଜୀବନ। ଶୁଣିଛି କେବଳ ତୁମରି କଥା, ଶୁଣି ତୁମ କଥା ଝୁରେ ମନଟା। ଦିଅ ପ୍ରଭୁ ଦରଶନ, ଝୁରେ ତୁମକୁ ମୋ ମନ। ଦିଅ ପ୍ରଭୁ ଦରଶନ, ଝୁରେ ତୁମକୁ ମୋ ମନ।
ନମ୍ବରରେ ଆସିଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି। ସେ ପାଇଥିଲେ ଏଇ ସାର୍ଟିଫିକେଟ, ସେ ପୁରୀରୁ ପାଇଥିଲେ। ଫଟୋ ସହ ସାର୍ଟିଫିକେଟ ସେ ପୁରୀରୁ ପାଇଥିଲେ। କିଏ ଦେଇଥିଲେ? ଜଗନ୍ନାଥଙ୍କ ବଡ ପଣ୍ଡା କୃଷ୍ଣଚନ୍ଦ୍ର ପୂଜା ପଣ୍ଡା, ଯିଏକି ତାଙ୍କୁ ପ୍ରଦାନ କରିଥିଲେ।